Hi everyone, welcome to Learning Together. ଆଜି ଆମେ ପଢ଼ିବା କ୍ଲାସ୍ 6 ମ୍ୟାଥମେଟିକ୍ସର ଚାପ୍ଟର 1, ନୋଇଂ ଆୱାର ନମ୍ବର୍ସରେ ଲାର୍ଜ ନମ୍ବର ଇନ୍ ପ୍ରାକ୍ଟିସ୍। ବଡ଼ ବଡ଼ ସଂଖ୍ୟାକୁ ଆମେ କେମିତି ବ୍ୟବହାର କରୁଛନ୍ତି ଏଭ୍ରିଡେ ଲାଇଫ୍ରେ, ସେ ବିଷୟରେ ପଢ଼ିବା। ଡେଲି କେମିତି ୟୁଜ୍ ହେଉଛି ସବୁ ବଡ଼ ବଡ଼ ସଂଖ୍ୟା, ସେ ବିଷୟରେ ପଢ଼ିବା। In earlier classes we have learn that we use centimeter as a unit of length. ପୂର୍ବ କ୍ଲାସ୍ରେ ଆମେ ପଢ଼ିଛନ୍ତି ଯେ ସେଣ୍ଟିମିଟରକୁ ଆମେ ଦୈର୍ଘ୍ୟ ମାପିବା ପାଇଁ ବ୍ୟବହାର କରିଥାନ୍ତି। For measuring the length of a pencil, the width of a book or notebooks, it's we use centimeter. ଆମେ ପେନସିଲ୍ର ଦୈର୍ଘ୍ୟ ମାପିବା ପାଇଁ କିମ୍ବା କୌଣସି ବୁକ୍ର ପ୍ରସ୍ଥ କିମ୍ବା ନୋଟବୁକ୍ର ପ୍ରସ୍ଥ ମାପିବା ପାଇଁ ସେଣ୍ଟିମିଟରକୁ ବ୍ୟବହାର କରିଥାନ୍ତି। Our ruler has marks on each centimeter. Our ruler has marks on each centimeter. ଆମ ଯେଉଁ ରୁଲର ସ୍କେଲ୍, ସେ ପ୍ରତ୍ୟେକ ସେଣ୍ଟିମିଟରକୁ ଚିହ୍ନିଥାଏ। Okay. For measuring the thickness of a pencil, however, we find centimeter too big. ଯେତେବେଳେ ଆମେ ଚାହୁଁଛନ୍ତି ଯେ ପେନସିଲ୍ର ଥିକନେସ୍, ତା'ର ମୋଟାଇ ମାପିବାକୁ, ସେତେବେଳେ ସେଣ୍ଟିମିଟରଟା ବହୁତ ବଡ଼ ହେଇଯାଉଛି। We use millimeter to show the thickness of a pencil. ତେଣୁ ଆମେ ମିଲିମିଟରକୁ ବ୍ୟବହାର କରୁଛନ୍ତି ପେନସିଲ୍ର ଯେଉଁ ମୋଟାଇକୁ ଦେଖିବାକୁ। ଓକେ, ସେଥିପାଇଁ ଆମେ ସେଣ୍ଟିମିଟର ବଦଳରେ ମିଲିମିଟର ବ୍ୟବହାର କରୁଛନ୍ତି। ଏଠି କହିଛି 10 millimeter equal to 1 centimeter. ଗୋଟେ ସେଣ୍ଟିମିଟରରେ ରହୁଛି 10 ମିଲିମିଟର ବା 10 ମିଲିମିଟର ମିଶିକି ଗୋଟେ ସେଣ୍ଟିମିଟର ହେଉଛି। ସ୍କେଲ୍ରେ ଦେଖିଥିବ ତୁମେ, ସବୁ ଛୋଟ ଛୋଟ ଗାର ପଡ଼ିଥାଏ। ଓକେ, ଛୋଟ ଛୋଟ ଗାର 10ଟା ପଡ଼ିଥାଏ। ଯେଉଁଠି 10 ନମ୍ବରର ଗାର ଥାଏ, ସେଇଠି ଗୋଟେ ବଡ଼ ଗାର ପଡ଼ିଥାଏ। ଓକେ, ସେଇଠି ଦର୍ଶାଉଥାଏ ଯେ ସେଇଟା 1 ସେଣ୍ଟିମିଟର। ସେମିତି ଏମିତି ଛୋଟ ଛୋଟ ଗାର ପଡ଼ିଥାଏ। ପୁଣି ଯେତେବେଳେ ଗୋଟେ ଲାଷ୍ଟକୁ ଯେତେବେଳେ 10 ନମ୍ବରରେ ଯେତେବେଳେ ବଡ଼ ଗାର ପଡ଼ିଥାଏ, ସେଇଟା ପୁଣି 2 ସେଣ୍ଟିମିଟର। ଏମିତି ସ୍କେଲ୍ରେ ଦେଖାଇଥାଏ। ସେ ଯେଉଁ ଛୋଟ ଛୋଟ ଗାର ପଡ଼ିଥାଏ, ଏଗୁଡ଼ା ସବୁ ମିଲିମିଟର କୁହାହେଉଛି। ଓକେ, ଏଗୁଡ଼ା ସବୁ ଗୋଟେ ଗୋଟେ ମିଲିମିଟର କୁହାହେଉଛି। ଦେନ୍ କହୁଛି, to measure the length of the classroom or the school building, we shall find centimeter too small. ଯେତେବେଳେ ଆମେ ଚାହୁଁଛନ୍ତି କି ମାପିବା ପାଇଁ କିମ୍ବା ସ୍କୁଲ ବିଲ୍ଡିଂର ଦୈର୍ଘ୍ୟ ମାପିବା ପାଇଁ, ସେତେବେଳେ ସେଣ୍ଟିମିଟରଟା ବହୁତ ଛୋଟ ହେଇଯାଉଛି। We use meter for a purpose. ସେଥିପାଇଁ ଆମେ ମିଟର ବ୍ୟବହାର କରୁଛନ୍ତି ସେଇ କାରଣରୁ। ଏଇଟା ମନେ ରଖିବ, 10 millimeter equal to 1 centimeter. Then ଏଠି ବିରେ କହିଛି 1 meter equal to 100 centimeter. ଗୋଟେ ମିଟର 100 ସେଣ୍ଟିମିଟର। ଓକେ, 100 ସେଣ୍ଟିମିଟର ହେଲେ ହେଉଛି ଗୋଟେ ମିଟର। ଦେନ୍ ତାକୁ କରିଛି କି ଗୋଟେ ସେଣ୍ଟିମିଟର, ଆମେ ଜାଣିଛନ୍ତି ଯେ ଗୋଟେ ସେଣ୍ଟିମିଟର ହେଲା କ'ଣ? 10 ମିଲିମିଟର। ଓକେ, ଗୋଟେ ସେଣ୍ଟିମିଟର ହେଲା 10 ମିଲିମିଟର। ତ ସେଇ ସେଣ୍ଟିମିଟର ଜାଗାରେ ସେ ଲେଖିଛି 100। ଏଠି ଏଇଟାକୁ ଯେତେବେଳେ ଆମେ ଲେଖୁଛନ୍ତି, ଏଇଟାକୁ ସେ ଲେଖିଛି 100 ଇଣ୍ଟୁ କ'ଣ? 100 ଇଣ୍ଟୁ ସେଣ୍ଟିମିଟର ଜାଗାରେ 10 millimeter. Okay, 10 millimeter, 10 millimeter ଲେଖୁଛି ଯେଉଁ, ସେଟାରେ ହେଇଛି ଟୋଟାଲ୍ 1000 ମିଲିମିଟର। ଓକେ, ସେମିତି ଦେନ୍ କହୁଛି କି 1 ମିଟର, ସେଠୁ ସେଟାକୁ ଦର୍ଶାଇଛି 1 meter equal to 100 centimeter, then equal to 1000 millimeter. Okay, even meter is too small. ଏମିତିକି ମିଟର ମଧ୍ୟ ବହୁତ ଛୋଟ। When we have to state distance between city, ଯେତେବେଳେ ଆମେ ସିଟି ଭିତରେ କୌଣସି ସହର, ଦୁଇଟା ସହର ଭିତରେ ଯେତେବେଳେ ଡିଷ୍ଟାନ୍ସ ଆମେ ଦୂରତା ମାପୁଛନ୍ତି, ସେତେବେଳେ ମିଟର ମଧ୍ୟ ଛୋଟ ହେଇଯାଉଛି। Say Delhi and Mumbai or Chennai and Kolkata. ଯେମିତିକି ଦିଲ୍ଲୀ ଆଉ ମୁମ୍ବାଇ ଭିତର ଡିଷ୍ଟାନ୍ସ ଏବଂ ଚେନ୍ନାଇ ଆଉ କୋଲକାତା ଭିତର ଡିଷ୍ଟାନ୍ସକୁ ମାପିଲା ବେଳେ ସେଇ ମିଟରଟା ମଧ୍ୟ ଛୋଟ ହେଉଛି। For this we need kilometer. ସେଥିପାଇଁ ଆମକୁ କ'ଣ ଦରକାର? କିଲୋମିଟର। ଓକେ, କିଲୋମିଟରକୁ ଆମକୁ କ'ଣ, ଦୁଇଟା ସିଟିର ଯେତେବେଳେ ଡିଷ୍ଟାନ୍ସ ମାପୁଛନ୍ତି, କିଛି ଦୂରତା ମାପୁଛନ୍ତି ଅଧିକ, ସେତେବେଳେ ଆମକୁ ଦରକାର ହେଉଛି କିଲୋମିଟର। ଓକେ, ଦେନ୍ ଏଠି ଟ୍ରାଏ ଦେଇଛି, ଟ୍ରାଏ କରିବାକୁ କହିଛି, how many centimeters make a kilometer? କେତେ ସେଣ୍ଟିମିଟର ଗୋଟେ କିଲୋମିଟର କରୁଛେ? ଓକେ, ତ ଆମେ ୟା ପରେ ପଢ଼ିବା ବି। ଗୋଟେ କିଲୋମିଟର ହେଲା 1000 ମିଟର। ଓକେ, ଗୋଟେ କିଲୋମିଟର 1000 ମିଟର। ଦେନ୍ 1000 ମିଟରକୁ ଆମେ କହିପାରିବା କି 1000 ଇଣ୍ଟୁ 1 ମିଟର ଲେଖିପାରିବା। ଓକେ, 1 ମିଟର ଲେଖିଲେ ସେଇ ସେମ୍ ଯେତେବେଳେ ଆମେ ମଲ୍ଟିପ୍ଲାଏ କରିଦେବା 1 ମିଟରକୁ 1000 ସାଙ୍ଗରେ, ସେଇଟା ହେଇଯିବ 1000 ମିଟର। 1 ମିଟର ଆମେ ଜାଣିଛନ୍ତି 100 ସେଣ୍ଟିମିଟର। ଓକେ, କାହିଁକିନା ଏଠି କହିଛି ଆମକୁ କିଲୋମିଟର ସେଣ୍ଟିମିଟରକୁ, how many centimeter make a kilometer? କେତେ ସେଣ୍ଟିମିଟର କିଲୋମିଟର ଗୋଟେ କିଲୋମିଟର କରୁଛି? ତ ଆମେ ଏଠି 1 ମିଟର ଜାଗାରେ ଲେଖିପାରିବା 100 ସେଣ୍ଟିମିଟର। ଓକେ, ତ ଏଠି ଲେଖିବା 1000 into 100 cm. Okay, 100 centimeter. Meter ଜାଗାରେ ଗୋଟେ ମିଟର ହେଲା 100 ସେଣ୍ଟିମିଟର, ତ ଆମେ ଲେଖୁଛନ୍ତି 100 ସେଣ୍ଟିମିଟର। ତ ଏଇଟାକୁ ଯେତେବେଳେ ଆମେ ଲେଖୁଛନ୍ତି, ୱାନ୍ରେ ପାଞ୍ଚଟା ଜିରୋ ରହିବ। ଓକେ, ପାଞ୍ଚଟା ଜିରୋ ରହିବ। ସେଣ୍ଟିମିଟର ମାନେ ଥ୍ରୀ ଡିଜିଟ୍ ଛାଡ଼ିକି କମା, ପୁଣି ଟୁ ଡିଜିଟ୍ ଛାଡ଼ିକି କମା ଦେଲେ 1, 10, 100, 1000, 10,000, lakh, 1 lakh centimeter. Okay, ତ ଆମେ କହିପାରିବା କି 1 kilometer equal to 1 lakh centimeter. Okay, 1 lakh centimeter. Okay, ଦେନ୍ କହିଛି, name five large cities in India, find their population. ପାଞ୍ଚଟା ବଡ଼ ବଡ଼ ସହରର ନାଁ କୁହ ଭାରତର ଏବଂ ସେମାନଙ୍କର ଜନସଂଖ୍ୟା କେତେ ଅଛି ସେ ବିଷୟରେ ଲେଖ। Okay, also find the distance in kilometre between each pair of this cities. ଏବଂ ପ୍ରତ୍ୟେକ ସିଟିର ଦୁଇଟା ସିଟି ଭିତରର ଦୂରତା କେତେ ରହୁଛି ସେଇଟା ମଧ୍ୟ ଖୋଜ। ଓକେ, ସେସବୁ ଖୋଜିକି ଲେଖିବ ତୁମେ, କେତେ ପପୁଲେସନ୍ ରହୁଛି, କେତେ ଲୋକ ରହୁଛନ୍ତି। ଦେନ୍ ଏଠି କହିଛି, 1 kilometre equal to 1000 metre. Okay, ଗୋଟେ କିଲୋମିଟର ହେଲା 1000 metre. How many millimetres make 1 kilometre? ଏଠି ପଚାରିଛି କେତେ ମିଲିମିଟର ଗୋଟେ କିଲୋମିଟରକୁ କରୁଛି। ଏଠି ଯେତେବେଳେ ଆମେ ଏଠି ତାକୁ ତାର ଡେସ୍କ୍ରିପସନ୍ ଦେଇଛି, since 1 metre equal to 1000 millimetre. ଆମେ ଜାଣିଛନ୍ତି 1 ମିଟର ହେଲା 100 ସେଣ୍ଟିମିଟର, 100 ସେଣ୍ଟିମିଟର, ଗୋଟେ ସେଣ୍ଟିମିଟର ହେଲା 10। ଆମେ ଜାଣିଥିଲେ 1 ମିଟର ହେଲା 100 ସେଣ୍ଟିମିଟର, 100 ସେଣ୍ଟିମିଟର, ଗୋଟେ ସେଣ୍ଟିମିଟର ହେଲା 10 ମିଲିମିଟର। ଓକେ, ଯେତେବେଳେ ସେଣ୍ଟିମିଟର ଜାଗାରେ ଆମେ ଲେଖୁଛନ୍ତି 10 ମିଲିମିଟର, ତ ଏଇଟା ହେଇଯାଉଛି 1000 ମିଲିମିଟର। ଓକେ, ତ ହେଲା କି ଗୋଟେ ମିଟର ହେଲା 1000 ମିଲିମିଟର। ଓକେ, ତ ଆମେ ଦେଖିଲେ 1 metre equal to 1000 millimetre ହେଲା। Then 1 kilometre equal to 1000 metre. ଏଠି ଆମେ ଦେଖୁଛନ୍ତି 1 କିଲୋମିଟର ହେଲା 1000 ମିଟର। ତ ଏଠି ଯେଉଁ ମିଟର ଜାଗାରେ ଆମେ ତାକୁ କନଭର୍ଟ କରୁଛନ୍ତି କେଉଁଟାକୁ, କେତେ ମିଲିମିଟର ବୋଲି କହିଛି। ଗୋଟେ ମିଟର ଆମେ ଜାଣିଛନ୍ତି 1000 ମିଲିମିଟର। ତ ଆମେ ଏଠି 1000 ଇଣ୍ଟୁ ମିଟର ଜାଗାରେ ରଖୁଛନ୍ତି 1000 ମିଲିମିଟର। ତ ୱାନ୍ର ସିକ୍ସ ଜିରୋ ରହିଲା 1000 millimetre. Okay, one ten hundred thousand 10,000 lakh, 10 lakh millimetre ହେଉଛି ଗୋଟେ କିଲୋମିଟର। ଗୋଟେ କିଲୋମିଟର ହେଲା 10 lakh millimetre. Okay, we go to the market to buy rice or wheat. ଆମେ ମାର୍କେଟକୁ ଯାଇଥାନ୍ତି, ବଜାର ଯାଇଥାନ୍ତି ଚାଉଳ କିମ୍ବା ଗହମ କିଣିବାକୁ। We buy it in kilograms. ଆମେ ସେସବୁକୁ କିଲୋଗ୍ରାମରେ କିଣିଥାନ୍ତି। But items like ginger or chillies, which we do not need in large quantities, we buy in grams. କିନ୍ତୁ ଯେମିତି ଜିନିଷ ସବୁ ଅଦା କିମ୍ବା ଲଙ୍କା, ଏସବୁ ଜିନିଷ ଆମକୁ ଅଧିକ ପରିମାଣରେ ଦରକାର ହେଇନଥାଏ, ତେଣୁ ଆମେ ଏସବୁ ଜିନିଷକୁ ଗ୍ରାମରେ କିଣିଥାନ୍ତି। ଓକେ, ବହୁତ କିଛି ଜିନିଷ କିଣିବାକୁ ହେଲେ ସେସବୁ ଆମେ କିଲୋଗ୍ରାମରେ କିଣନ୍ତି, ଅଳ୍ପ ପରିମାଣରେ ଜିନିଷ କିଣିବାକୁ ହେଲେ ଗ୍ରାମରେ କିଣନ୍ତି। We know kilogram equal to 1000 gram. ଆମେ ଜାଣିଛନ୍ତି ଯେ ଗୋଟେ କିଲୋଗ୍ରାମ ହେଲା 1000 ଗ୍ରାମ। Okay, have you noticed the weight of the medicine tablets given to the sick? ତୁମେ କେବେ ଲକ୍ଷ୍ୟ କରିଛ କି ଅସୁସ୍ଥ ଲୋକମାନଙ୍କୁ ଯେଉଁ ମେଡ଼ିସିନ ଟ୍ୟାବଲେଟ୍ ଦିଆହୁଏ ତା'ର ଓଜନ କେତେ? It is very small. ଏଇଟା ବହୁତ କମ୍। It is in milligrams. ଏଇଟା କ'ଣ ମିଲିଗ୍ରାମରେ ଥାଏ। ଟ୍ୟାବଲେଟ୍ ସବୁ ଯେଉଁ ରହୁଛି ତା'ର ଓଜନ ସବୁ ମିଲିଗ୍ରାମରେ ଥାଏ। ଦେନ୍ କହୁଛି, 1 gram equal to 1000 milligram. ଗୋଟେ ଗ୍ରାମ ହେଲା 1000 milligram. Okay, what is the capacity of a bucket for holding water? ଗୋଟେ ବକେଟ୍ର ଜଳଧାରଣ କ୍ଷମତା କେତେ, ସେଇଟା ସେ ପଚାରୁଛି। It is usually 20 litres. ଏଇଟା ସାଧାରଣତଃ ହେଇଥାଏ 20 litre. Capacity is given in litres. Capacity ଲିଟରରେ ଦିଆହେଇଥାଏ। ଓକେ, ଆମେ ଯେତେକ ସବୁ ଲିକ୍ୱିଡ଼ ଜିନିଷ ମାପନ୍ତି, ୱାଟର, ଅଏଲ୍ ହେଇଗଲା, ଏସବୁ ଜିନିଷ ଆମେ ଲିଟରରେ ମାପିବା। ସଲିଡ଼ ଜିନିଷ ସବୁ କିଲୋଗ୍ରାମ, ଗ୍ରାମରେ ମାପୁଛନ୍ତି। ଲିକ୍ୱିଡ଼ ଜିନିଷ ସବୁ ଆମେ ଲିଟରରେ ମାପିବା ଆଉ ମିଲିଲିଟର, ଯେଉଁଟାକି ବହୁତ କମ୍ ପରିମାଣର ଲିକ୍ୱିଡ଼କୁ ମାପିବାକୁ ହେଲେ ଆମେ ମିଲିଲିଟର ବ୍ୟବହାର କରନ୍ତି। ସେଠି ଏଇଟା କହିଛି, but sometimes we need a smaller unit, the millilitres. କିନ୍ତୁ ବେଳେବେଳେ ଆମେ କମ୍ ପରିମାଣର ଜିନିଷ ଦରକାର କରିଥାନ୍ତି ଆଉ ତା'ର ଏକକ ହେଲା ମିଲିଲିଟର। ଓକେ, ସେଥିପାଇଁ ଯେଉଁ ସ୍ମଲର ୟୁନିଟ୍ର ଯେଉଁ ଲିକ୍ୱିଡ଼ ଜିନିଷକୁ ମାପିବା ପାଇଁ ଆମେ ତା'ର ଏକକ ବ୍ୟବହାର କରିଥାନ୍ତି millilitre. A bottle of hair oil, a cleaning liquid or a soft drink have labels which give the quantity of liquid inside in milliliters. Hair oil bottle, cleaning liquid, ଯେଉଁ ସଫା କରିବା ପାଇଁ ଯେଉଁ ଲିକ୍ୱିଡ଼ ବ୍ୟବହାର କରାଯାଏ ସେସବୁ ଲିକ୍ୱିଡ଼ ଏବଂ ସଫ୍ଟ ଡ୍ରିଙ୍କ, ଯେତେକ କୋଲ୍ଡ ଡ୍ରିଙ୍କ ହେଇଗଲା, ସଫ୍ଟ ଡ୍ରିଙ୍କ ଯାହା ସବୁ, ସେସବୁର ଲେବୁଲ୍ କେଉଁଥିରେ ଦିଆହେଇଥାଏ? ମିଲିଲିଟରରେ ଦିଆହେଇଥାଏ। କେତେ କ୍ୱାଣ୍ଟିଟିର ଲିକ୍ୱିଡ଼ ରହୁଛି ସେ ବଟଲ୍ ଭିତରେ, ସେଇଟାକୁ ଦର୍ଶାଇବା ପାଇଁ ମିଲିଲିଟର ବ୍ୟବହାର କରାଯାଇଥାଏ। 1 litre equal to 1000 millilitre. ଗୋଟେ ଲିଟର କେତେ? 1000 millilitre. Okay, 1000 millilitre ମିଶିଲେ ଗୋଟେ ଲିଟର ହେଉଛି। ଦେନ୍ କହୁଛି, note that in all these units we have some words common like kilo, milli and centi. ଲକ୍ଷ୍ୟ କର ଯେ ଏଠି ଯେତେକ ସବୁ ୱାର୍ଡ଼ ଦେଇଛି, ଶବ୍ଦ ଦେଇଛି, ସବୁଥିରେ କିଛି କମନ୍ ୱାର୍ଡ଼ ରହୁଛି, ଯେମିତିକି kilo, milli, centi, kilometre, kilogram, okay, millimetre, milligram, okay, centimetre, ଏସବୁ କେତେକ କମନ୍ ୱାର୍ଡ଼ ରହୁଛି। ଦେନ୍ କହୁଛି କି you should remember that among this kilo is the greatest and milli is the smallest. ତୁମେ ମନେ ରଖିବ ଯେ କିଲୋ ହେଲା, ଏ ଯେତେକ ସବୁ ୟୁନିଟ୍ ଦେଇଛି, କିଲୋଗ୍ରାମ, ମିଲିଗ୍ରାମ, ସେଣ୍ଟିମିଟର, ଏସବୁ ଯାହା ସବୁ ଦେଇଛି, କିଲୋ ହେଲା ସବୁଠୁ ବଡ଼ ଏବଂ ମିଲି ହେଲା ସବୁଠୁ ଛୋଟ। ବଡ଼ ବଡ଼ ଜିନିଷକୁ ମାପିବା ପାଇଁ ଆମେ କିଲୋ ବ୍ୟବହାର କରୁଛନ୍ତି, କିଲୋଗ୍ରାମ, କିଲୋମିଟର, ଏସବୁ ବଡ଼ ବଡ଼ ଜିନିଷକୁ ମାପିବାକୁ। କିନ୍ତୁ ଛୋଟ ଛୋଟ ଜିନିଷକୁ ମିଲିଗ୍ରାମ, ମିଲିଲିଟର ଏସବୁ ମାପିବା ପାଇଁ ମିଲି ୟୁଜ୍ କରୁଛନ୍ତି। ଓକେ, ଗ୍ରେଟେଷ୍ଟ ହେଲା କିଲୋ, ମିଲି ହେଲା ସ୍ମଲେଷ୍ଟ।
Kilo shows 1000 times greater, milli shows 1000 times smaller. Kilo କ'ଣ ଶୋ କରୁଛି? 1000 ଗୁଣା ବଡ଼ ଶୋ କରୁଛି ଆଉ ମିଲି ହେଲା 1000 ଗୁଣା ସାନ ଶୋ କରୁଛି। Okay, that is 1 kilogram equal to 1000 grams, ଯେଉଁଟାକି 1 କିଲୋଗ୍ରାମ ହେଲା କ'ଣ? 1000 grams. 1000 times gram ହେଲେ ହେଉଛି 1 କିଲୋଗ୍ରାମ। ଓକେ, 1000 ଥର ଗ୍ରାମ ହେଲେ 1 କିଲୋଗ୍ରାମ ହେଉଛି। 1 ଗ୍ରାମ ହେଲା 1000 ମିଲିଗ୍ରାମ। ଓକେ, 1000 ଥର ମିଲିଗ୍ରାମ ହେଲେ 1 ଗ୍ରାମ ହେଉଛି। ଓକେ, ଦେନ୍ କହୁଛି so 100 times, similarly centi shows 100 times smaller, that is 1 meter equal to 100 centimeter. କହୁଛି ସମାନ ଭାବରେ ସେଣ୍ଟି ଆମକୁ ଶୋ କରୁଛି କ'ଣ? ସେଣ୍ଟିମିଟରରେ ଯେଉଁ ସେଣ୍ଟିଟା ତା ୟୁନିଟ୍, ସେଇଟା ଆମକୁ ଶୋ କରୁଛି କି 100 ଟାଇମ୍ସ ସ୍ମଲର, 100 ଗୁଣା ସାନ, that is 1 meter equal to 100 centimeter, ଯେଉଁଟାକି 1 ମିଟର ହେଲା 100 ସେଣ୍ଟିମିଟର। 100 ଥର ସେଣ୍ଟିମିଟର ହେଲେ ଆମର ସେଇଟା ହେଉଛି 1 ମିଟର। ଓକେ, ଦେନ୍ କହୁଛି ଟ୍ରାଏ this. Try ଦିସ୍ରେ କେତେ ଦୁଇଟା କ୍ୱେଶ୍ଚନ୍ ଦେଇଛି, ସେଇଟା କରିବା। ଫାର୍ଷ୍ଟ କହିଛି କି how many milligrams make 1 kilogram? କେତେ ମିଲିଗ୍ରାମ 1 କିଲୋଗ୍ରାମ କରୁଛି? ଆମେ ଜାଣିଛନ୍ତି 1 କେଜି କେତେ? 1 କିଲୋଗ୍ରାମ ହେଲା କେତେ? 1000 ଗ୍ରାମ। 1000 ଗ୍ରାମ ଲେଖିବା। ଗ୍ରାମ ଜାଗାରେ ଆମେ ଜାଣିଛନ୍ତି ଗ୍ରାମଟା ହେଲା 1000 ମିଲିଗ୍ରାମ, 1 ଗ୍ରାମ ହେଲା 1000 ମିଲିଗ୍ରାମ। ତ ଗ୍ରାମ ଜାଗାରେ ଆମେ ଲେଖିପାରିବା କି 1000, 1000 into gram ଜାଗାରେ ଆମେ ଲେଖିପାରିବା 1 gram equal to 1000 milligram. Okay, ଏଇଟା 1000 ମିଲିଗ୍ରାମ ହେଲା। ଦେନ୍ ଆମେ ଯେତେବେଳେ ଇକ୍ୱାଲ୍ କରୁଛନ୍ତି, ଏଠି ଥ୍ରୀ ଜିରୋ ଅଛି, ଏଠି ଥ୍ରୀ ଜିରୋ ଅଛି, ତ ୱାନ୍ରେ ହେଇଯିବ ସିକ୍ସ ଜିରୋ। ଓକେ, ୱାନ୍ରେ ସିକ୍ସ ଜିରୋ ମାନେ ଏଇଟା ହେଉଛି 10 lakh. Okay, 10 lakh, three four five six, one ten hundred comma, then ଦୁଇଟା ସଂଖ୍ୟା ଛାଡ଼ିକି comma, one ten hundred thousand ten thousand lakh 10 lakh, 10 lakh milligram ହେଉଛି 1 କିଲୋଗ୍ରାମ। ଓକେ, ତ ଆମେ ଜାଣିଲେ 1 kilogram equal to 10 lakh milligram. Okay, ୱାନ୍ରେ six zero. Then number ଟୁରେ କହୁଛି a box contains 2 lakh medicine tablets, each weighing 20 milligram. ଗୋଟେ ବକ୍ସରେ 2 ଲକ୍ଷ ମେଡ଼ିସିନ୍ ଟ୍ୟାବଲେଟ୍ ରହୁଛି, ପ୍ରତ୍ୟେକର ଓଜନ ରହୁଛି 20 milligram. What is the total weight of all the tablets in the box in grams and in kilograms? କହୁଛି ଯାହା ସବୁ ଟ୍ୟାବଲେଟ୍ ରହୁଛି ତାର ଓଜନ ଗ୍ରାମ ଆଉ କିଲୋଗ୍ରାମରେ କେତେ ହେବ? ଓକେ, 2 ଲାଖ ମେଡ଼ିସିନ୍ ଟ୍ୟାବଲେଟ୍ ରହିଛି। ଯଦି ଆମକୁ ଟୋଟାଲ୍ ତାର ଜାଣିବାକୁ ଅଛି କେତେ ଓଜନ ରହୁଛି, ତ 2 ଲାଖ ମିନ୍ସ ଟୁରେ ଫାଇଭ୍ ଜିରୋ, ଥ୍ରୀ ଥ୍ରୀ ଡିଜିଟ୍ ଛାଡ଼ି କମା, ଦେନ୍ ଟୁ ଡିଜିଟ୍ ଛାଡ଼ି କମା, 2 ଲାଖ ଇଣ୍ଟୁ ପ୍ରତ୍ୟେକର ଓଜନ ରହୁଛି 20 ମିଲିଗ୍ରାମ। ଓକେ, ତ ଆମେ ଟୋଟାଲ୍ ଓଜନ ଜାଣିବା ପାଇଁ ଟୋଟାଲ୍ ଟ୍ୟାବଲେଟ୍ରେ 20 ମିଲିଗ୍ରାମକୁ ମଲ୍ଟିପ୍ଲାଏ କରିବା। ଓକେ, ଯାହାଦ୍ୱାରା କି ଆମକୁ ଟୋଟାଲ୍ ଟ୍ୟାବଲେଟ୍ର ଓଜନ ଜଣାପଡ଼ିବ। ଟୋଟାଲ୍ ଟ୍ୟାବଲେଟ୍ର ଓଜନ ତାହେଲେ କ'ଣ ହେବ? 40 ଲାଖ। ଫୋର୍ରେ ସିକ୍ସ ଜିରୋ, three four five six, ରାଇଟ୍ରୁ three digit ଛାଡ଼ି କମା, ଦେନ୍ ଟୁ ଡିଜିଟ୍ ଛାଡ଼ି କମା। ତ ଏଇଟା ହେଲା 40 ଲାଖ ମିଲିଗ୍ରାମ ହେଉଛି ଟୋଟାଲ୍ ଓଜନ ଟ୍ୟାବଲେଟ୍ରେ, ମିଲିଗ୍ରାମରେ ହେଉଛି 40 ଲାଖ। ତାକୁ ପୁଣି କହିଛି ଗ୍ରାମ ଆଉ କିଲୋଗ୍ରାମରେ କନଭର୍ଟ କରିବାକୁ। ଆମେ ଜାଣିଛନ୍ତି 1 ଗ୍ରାମ ହେଲା 1000 ମିଲିଗ୍ରାମ। ହଜାରରେ କ'ଣ? ୱାନ୍ରେ ତିନିଟା ଜିରୋ, ଏଇଠି ଆମର ଥ୍ରୀ ଜିରୋ, ଏଠି ଯେଉଁ ଥ୍ରୀ ଜିରୋ ମିଲିଗ୍ରାମ ଅଛି, ଏଠି ଆମେ ଏଇଟାକୁ ଲେଖି ବି ପାରିବା 40 ଲାଖ ମିଲିଗ୍ରାମ ଯେଉଁ 4 4 4000 ଲେଖିପାରିବା, 4000 into 1000 milligram ମଧ୍ୟ ଲେଖିପାରିବା। ଓକେ, ଏଠି 1000 ମିଲିଗ୍ରାମକୁ ସେଇ ମଲ୍ଟିପ୍ଲାଏ କଲେ ସେମ୍ ହେବ, 40 lakh milligram ହେବ। ଓକେ, ଏ ଯେଉଁ 1000 ମିଲିଗ୍ରାମ ଜାଗାରେ ଆମେ ଜାଣିଛନ୍ତି 1000 ମିଲିଗ୍ରାମଟା ହେଲା 1 ଗ୍ରାମ। ତ ଆମେ ଏଠି ଲେଖିପାରିବା 400 4000 into 1 gram ଲେଖିପାରିବା। ତ ଏଇଟା ହେଇଯିବ କେତେ? 4000 gram. 4000 into 1 gram multiply କଲେ, ୱାନ୍ ଗ୍ରାମଟା ମଲ୍ଟିପ୍ଲାଏ କଲେ ସେଇ ଗ୍ରାମରେ ହିଁ ରହିବ। ତ ଏଇଟା ହେବ 4000 gram. Okay, 4000 gram ହେଲା। ଏଇଟା ଆପଣ ସ୍କ୍ରିନସଟ୍ ନେବା କଥା, ଯଦି ଲେଖିବା କଥା ଲେଖିଦେବେ। ଦେନ୍ କହୁଛି କି 4000 ଗ୍ରାମକୁ ଆମକୁ କନଭର୍ଟ କରିବାର ଅଛି କିଲୋଗ୍ରାମରେ। ତ ଆମେ ଦେଖିଲେ କି ଟୋଟାଲ୍ ୱେଟ୍କୁ ଯେତେବେଳେ ଆମେ ଗ୍ରାମରେ କନଭର୍ଟ କରୁଛନ୍ତି, ଏଇଟା ହେଉଛି 4000 ଗ୍ରାମ ହେଉଛି। ଓକେ, 4000 ଗ୍ରାମ ହେଲା ଗ୍ରାମରେ ଓଜନ। ଦେନ୍ କହିଛି କି ତାକୁ କିଲୋଗ୍ରାମରେ ମଧ୍ୟ, କିଲୋଗ୍ରାମରେ ତାର ଓଜନ କେତେ ହେବ? ଆମେ ଜାଣିଛନ୍ତି ଯେ 1 କିଲୋଗ୍ରାମ ହେଉଛି, କିଲୋଗ୍ରାମର ସର୍ଟ ଫର୍ମରେ ଲେଖା ହେଉଛି କେଜି। ଓକେ, 1 କିଲୋଗ୍ରାମ ହେଉଛି 1000 ଗ୍ରାମ, ଆମେ ଜାଣିଛନ୍ତି। ତ ଆମେ ଏଇଠି ଲେଖିପାରିବା କି ଏଇଠି ଯେଉଁ 4000 ଗ୍ରାମ, ତ ଆମେ ଲେଖିପାରିବା ଏଇ four into 1000 gram. Okay, ଆମେ ଏଇଟାକୁ 4000 କିଲୋଗ୍ରାମ ଯେଉଁ 4000 ଗ୍ରାମକୁ ଲେଖିପାରିବା ଫୋର୍ ଇଣ୍ଟୁ 1000 ଗ୍ରାମ ଲେଖିପାରିବା। ତ ଫୋର୍ ଇଣ୍ଟୁ 1000 ଗ୍ରାମ ତ କେତେ ହେବ? 1000 ଗ୍ରାମ ହେଲା 1 kg, 1 kg। ତ ଏଇଟା ହେବ ଆମର କେତେ? 4 କେଜି ହେବ। ଓକେ, 4 କେଜି ହେବ ଆନ୍ସର୍। କେଜିରେ ହେଲେ 4 କେଜି ହେଉଛି, ଗ୍ରାମ ହେଲେ 4000 ଗ୍ରାମ ହେଉଛି। ଓକେ, ତାର ଓଜନ ମାପିଲେ। ତ ଆଜି ଆମେ ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ଆଉ ସବୁ ଯାହା ଅଛି ପଢ଼ିବା। ଯଦି ଆପଣଙ୍କୁ ଭିଡ଼ିଓ ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ, ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଏବଂ ଆପଣ ଫ୍ରେଣ୍ଡମାନଙ୍କୁ ଯାହାର ବି ନିଡ଼୍ ଅଛି ସେମାନଙ୍କୁ ସେୟାର କରିବେ। ୟାର ପ୍ରିଭିୟସ୍ ପାର୍ଟ ସବୁ ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଲିଙ୍କରୁ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟରେ ଚେକ୍ କରିପାରିବେ। Okay, thank you, thanks for listening.